କଟକରେ ବଡ଼ ଧରଣର ଅଗ୍ନିକାଣ୍ଡ। ବର୍ତ୍ତମାନର ଏକ ବଡ଼ ଖବର ଆସୁଛି ଆଜି। ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, କଟକର ଦୋଳମୁଣ୍ଡାଇରେ ଏକ ସୋରୁମରେ ଅଗ୍ନିକାଣ୍ଡ ଘଟିଛି। ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଥିବା ସୋରୁମରେ ଜଣାପଡ଼ିଛି। ନିଆଁ ଲିଭିବାର କାରଣ ଅସ୍ପଷ୍ଟ ଥିବା ବେଳେ ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯିବା ପାଇଁ ଚେଷ୍ଟା କରାଯିବ। କିନ୍ତୁ ବଡ଼ କଥା ହେଉଛି, ବଡ଼ ଧରଣର ଅଗ୍ନିକାଣ୍ଡ ଦୋଳମୁଣ୍ଡାଇର ଏକ ସୋରୁମରେ ଘଟିଛି। ନିଆଁ ଲିଭାଇବା ପାଇଁ ଅଗ୍ନିଶମ ବିଭାଗ ଉଦ୍ୟମ ଜାରି ରଖିଛି, କିନ୍ତୁ ୟା ଭିତରେ ନିଆଁକୁ ଆୟତ୍ତ କରାଯିବା ପାଇଁ ଚେଷ୍ଟା କରାଯାଉଛି। କଟକରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଦୋଳମୁଣ୍ଡାଇର ଏକ ସୋରୁମରେ ଏ ଅଗ୍ନିକାଣ୍ଡ ଘଟିବା ପରେ ଅଗ୍ନିଶମ ବାହିନୀର ସବୁ କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରୁଛନ୍ତି। ତେବେ ଦୋଳମୁଣ୍ଡାଇର ଯେଉଁ ସୋରୁମ କଥା ଆମେ ଆପଣଙ୍କୁ କହୁଛୁ, କୋଉ ସୋରୁମ ସେ ନେଇ ମଧ୍ୟ ଆମେ ଅପଡେଟ୍ ଦେବୁ। କିନ୍ତୁ ବଡ଼ ଖବର ଆସି ପହଞ୍ଚୁଛି, କଟକରେ ହୁତୁ ହୁତୁ ହେଇ ଜଳୁଛି ନିଆଁ ଏବଂ ଯେଉଁଭଳି ଭାବରେ ଭିଜୁଆଲ ଆମେ ଆପଣଙ୍କୁ ମଧ୍ୟ ଦେଖାଇବୁ, ନିଆଁ ଲାଗିବାର କାରଣ ସ୍ପଷ୍ଟ ରହିଛି। ସୁଟକେସ୍ ସୋରୁମରେ ଅଗ୍ନିକାଣ୍ଡ ଘଟିଥିବା ବର୍ତ୍ତମାନ ସୂଚନା ମିଳୁଛି। କଟକର ଦୋଳମୁଣ୍ଡାଇର ସୁଟକେସ୍ ସୋରୁମ, ଯେଉଁଠି ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ନିଆଁ ହୁତୁ ହୁତୁ ହୋଇ ଜଳୁଥିବା ବେଳେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛି। ନିଆଁ ଲିଭାଇବା ପାଇଁ ଚେଷ୍ଟା ଜାରି ରହିଛି। କଟକରେ ବର୍ତ୍ତମାନ ସମୟରେ ଅଗ୍ନିକାଣ୍ଡ ଖବର ଆସି ପହଞ୍ଚି।